ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଆପଣ ଜାଣନ୍ତି କି ମୃତ୍ୟୁର ଅନ୍ତିମ ସମୟରେ ରାବଣ ଲକ୍ଷ୍ମଣକୁ କେଉଁ ତିନୋଟି କଥା କହିଥିଲେ? ତେବେ ଏହି ବିଷୟରେ ଜାଣିବାକୁ ହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଦବାନ୍ତୁ। ମରଣର ଅନ୍ତିମ ସମୟରେ ରାବଣ ଲକ୍ଷ୍ମଣଙ୍କୁ କେଉଁ ତିନୋଟି କଥା କହିଥିଲେ, ଆସନ୍ତୁ ଜାଣିବା। ରାମାୟଣର ଅନ୍ତିମ ପର୍ଯ୍ୟାୟରେ, ଅର୍ଥାତ୍ ଯେଉଁ ସମୟରେ ରାବଣ ମରଣ ଅବସ୍ଥାରେ ଥିଲେ, ସେହି ସମୟରେ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ କି ଏହି ସଂସାରର ନୀତି, ରାଜନୀତି, ଶକ୍ତିର ମହାନ ପଣ୍ଡିତ ବିଦାୟ ନେବାକୁ ଯାଉଛନ୍ତି। ତୁମେ ତାଙ୍କ ପାଖକୁ ଯାଅ, ତାଙ୍କଠାରୁ ଜୀବନର କିଛି ଏଭଳି ଶିକ୍ଷା ନିଅ ଯାହାକି ଅନ୍ୟ କେହି ବି ଦେଇପାରିବେ ନାହିଁ। ଶ୍ରୀରାମଙ୍କ କଥା ପାଳନ କରି କନିଷ୍ଠ ଭ୍ରାତା ଲକ୍ଷ୍ମଣ ମରଣ ଅବସ୍ଥାରେ ଥିବା ରାବଣଙ୍କ ମୁଣ୍ଡ ପାଖକୁ ଯାଇ ଦଣ୍ଡାୟମାନ ହେଲେ। ରାବଣ କିଛି ବି ନ କହିବାରୁ ଲକ୍ଷ୍ମଣ ରାମଙ୍କ ନିକଟକୁ ଫେରିଆସିଲେ। ସେତେବେଳେ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଲେ ଯେ ଯଦି କାହାଠାରୁ କିଛି ଜ୍ଞାନ ପ୍ରାପ୍ତ କରିବାର ଅଛି, ତେବେ ତାଙ୍କ ଗୋଡ଼ ପାଖରେ ଛିଡ଼ା ହେବା ଅନିବାର୍ଯ୍ୟ ଅଟେ, କିନ୍ତୁ ମୁଣ୍ଡ ପାଖରେ ଛିଡ଼ା ହେବା ଉଚିତ ନୁହେଁ। ଏକଥା ଶୁଣି ଲକ୍ଷ୍ମଣ ପୁଣି ଥରେ ରାବଣଙ୍କ ପାଖକୁ ଯାଇ ଗୋଡ଼ ପାଖରେ ଛିଡ଼ା ହେଲେ। ସେହି ସମୟରେ ରାବଣ ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା କହିଥିଲେ। ପ୍ରଥମ କଥା, ରାବଣ ଲକ୍ଷ୍ମଣଙ୍କୁ କହିଥିଲେ ଯେ ଶୁଭ କାର୍ଯ୍ୟକୁ ତୁରନ୍ତ କରିବା ଉଚିତ ଓ ଅଶୁଭ କାର୍ଯ୍ୟଠାରୁ ସବୁବେଳେ ଯେତେ ସମ୍ଭବ ଯେତେ ଦୂରରେ ରହିବା ଉଚିତ। ମୁଁ ଶ୍ରୀରାମଙ୍କୁ ଚିହ୍ନି ପାରିଲି ନାହିଁ ଓ ତାଙ୍କ ଶରଣକୁ ଆସିବାରେ ବହୁତ ଡେରି କରିଦେଲି। ଏହି କାରଣ ଯୋଗୁଁ ମୋର ଏହି ଅବସ୍ଥା ହେଲା। ଦ୍ୱିତୀୟ କଥା ଏହା ଥିଲା କି ନିଜ ପ୍ରତିଦ୍ୱନ୍ଦ୍ୱୀ, ନିଜ ଶତ୍ରୁକୁ କେବେ ମଧ୍ୟ ଛୋଟ ଭାବିବା ଉଚିତ ନୁହେଁ। ମୁଁ ଏହି ଭୁଲ କରିଦେଲି। ମୁଁ ଯାହାକୁ ସାଧାରଣ ବାନର ଓ ଭାଲୁ ଭାବିଲି, ସେମାନେ ମୋର ପୁରା ସେନାକୁ ନଷ୍ଟ କରିଦେଲେ। ମୁଁ ଯେତେବେଳେ ବ୍ରହ୍ମାଙ୍କ ଠାରୁ ବରଦାନ ମାଗିଥିଲି, ସେତେବେଳେ ମନୁଷ୍ୟ ଓ ବାନରଙ୍କ ଅତିରିକ୍ତ କେହି ବି ମୋର ବଧ ନ କରିପାରୁ ଏଭଳି କହିଥିଲି, କାରଣ ମୁଁ ମନୁଷ୍ୟ ଓ ବାନରଙ୍କୁ ତୁଚ୍ଛ ଭାବୁଥିଲି। ଏହା ମୋର ଭୁଲ ଥିଲା। ରାବଣ ଲକ୍ଷ୍ମଣଙ୍କୁ ତୃତୀୟ ଓ ଅନ୍ତିମ କଥା ଏହା କହିଥିଲେ କି ନିଜ ଜୀବନର କିଛି ଗୁପ୍ତ କଥା ଥିଲେ ତାହା କାହାକୁ ବି କହିବା ଉଚିତ ନୁହେଁ। ଏଠାରେ ବି ମୁଁ ଭୁଲ କରିଦେଲି, କାରଣ ବିଭୀଷଣ ମୋର ମରଣର ଗୁପ୍ତ କଥା ଜାଣିଥିଲା। ଏହା ମୋର ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ତେବେ ଲାଇକ୍ ଏବଂ ସେୟାର କରନ୍ତୁ। ଏ ଭିଡ଼ିଓଟି ବିଷୟରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଯେମିତି ହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଦବାନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।